Hello everyone, once again welcome to Vidyasagar. ଆଶା କରୁଛି ସମସ୍ତେ ଭଲ ଥିବ। ଆଜି ଆମେ 2023 ସିପେଟ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସବଜେକ୍ଟ ଏଜୁକେସନ୍। ୟା ଆଗରୁ 2022 ଏବଂ 2020ର କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ ହେଇସାରିଛି। ଯଦି କେହି ଚ୍ୟାନେଲରେ ନୂଆ ଅଛ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ଦେଖିପାରିବ। ତେଣୁ କ୍ଲାସ୍ ପୂର୍ବରୁ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେଣୁ 2023ରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 80ଟି କ୍ୱେଶ୍ଚନ୍ ତୁମର ଆସିଥିଲା। ଆଜି ଆମେ ଅଧା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେଣୁ କାଳ ବିଳମ୍ବ ନକରି ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, the branch of philosophy that deals with value. ଭଲ ଭାବରେ ବୁଝ ଯେ କେଉଁ ବ୍ରାଞ୍ଚ ଅଫ୍ ଫିଲୋସଫି ଯିଏକି ଭ୍ୟାଲୁ ସହିତ ଜଡ଼ିତ। ତୁମେ ଜାଣିଛ ଭଲସେ, ଭ୍ୟାଲୁ ସହିତ ହେଲା କିଏ ନା ଏକ୍ସିଓଲୋଜି। ଠିକ୍ ଅଛି। ମେଟାଫିଜିକ୍ସ, ଏପିଷ୍ଟେମୋଲୋଜି ଏଗୁଡ଼ା ବିଷୟରେ ତୁମେ ସମସ୍ତେ ଜାଣିଛ। ମେଟା କହିଲେ ରିଆଲିଟି, ଏପିଷ୍ଟେମୋ କହିଲେ ନଲେଜ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କହୁଛି, which of the following educational philosophies prescribe strict discipline for student? Idealism, naturalism, pragmatism, ୟା ଭିତରୁ କେଇଟା ବି ନୁହେଁ। ସେ କହୁଛି କେଉଁ ଫିଲୋସଫିଟା ଷ୍ଟ୍ରିକ୍ଟ ଡିସିପ୍ଲିନ୍ ଦେଇଛି, ଅର୍ଥାତ୍ ପିଲାମାନଙ୍କ ପାଇଁ ଗୋଟେ ଆମର କ'ଣ ନା ଡିସିପ୍ଲିନ୍ଟା କଡ଼ାକଡ଼ି ଭାବରେ ହେବ। ତ ସେଇଟା କିଏ କହିଛି ନା ୟା ଭିତରୁ କୌଣସି ବି ନୁହେଁ। ଉତ୍ତର ହେବ ଡି, କାରଣ କେହି ଫିଲୋସଫି କେବେ ବି ପିଲାଙ୍କୁ ଆମର ପୁରା ଷ୍ଟ୍ରିକ୍ଟ ଡିସିପ୍ଲିନରେ ରହିକି ପାଠ ପଢ଼ିବା ପାଇଁ କହିନାହାନ୍ତି। ଠିକ୍ ଅଛି, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, which Indian philosophy prescribe Pabbaja ceremony? Pabbaja ceremony କେବଳ କାହାର ହୁଏ ନା ତୁମେ ସମସ୍ତେ ଭଲସେ ଜାଣିଛ, ବୁଦ୍ଧିଜିମ୍ରେ ପବଜ ସେରିମନି ହୁଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, which of the following philosophies believe in the dual nature of reality? Dual nature କହିନେ ଯେଟାକୁ ଆମେ ଜାଣିଛେ ଯେ ଗୋଟେ ହେଲା ପ୍ରକୃତି, ଆଉ ଗୋଟେ ହେଲା ପୁରୁଷ। ତେଣୁ ପ୍ରକୃତି ଆଉ ପୁରୁଷ ଦୁଇଟା ହେଉଛି ଡୁଆଲ୍ ନେଚର୍। ତେଣୁ ଏଇଟା କେହି ନ ଦେଖାଯାଏ, ଏଇଟା କେବଳ ସାଂଖ୍ୟ ଫିଲୋସଫିରେ ଦେଖାଯାଏ। କପିଳ ମୁନି ହେଉଛନ୍ତି ତାର ଫାଉଣ୍ଡର। ଠିକ୍ ଅଛି। Who said mind must be consolidated its own growth? ଭଲସେ ବୁଝ, ମାଇଣ୍ଡ କଥା କହିଛି। ତେଣୁ କିଏ କହିଥିଲେ ଏ କଥା ନା ମାଇଣ୍ଡ ବିଷୟରେ କହିବ ମାନେ ଭଲ ମନେ ରଖିବ, ସିଏ ହେଲେ ଶ୍ରୀ ଅରବିନ୍ଦ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, who propounded the concept of tripolar process? Tripolar process ଜାଣିଛ, ଜନ୍ ଡିୱି କହିଲେ। ଗୋଟେ ହେଲା ଶିକ୍ଷକ, ଶିକ୍ଷାର୍ଥୀ, ଆଉ ଗୋଟେ ସାମାଜିକ ପରିବେଷ୍ଟନୀ। ଟିଚର, ଷ୍ଟୁଡେଣ୍ଟ ଆଉ social environment. Two polar process କହିଥିଲେ ଜନ୍ ଆଡାମ୍ସ, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, the differences among the qualities within one individual is known as. Differences ଥିବ ବହୁତ ପ୍ରକାର କ୍ୱାଲିଟିର ୱାନ୍ ଇଣ୍ଡିଭିଜୁଆଲ, ଜଣେ ବ୍ୟକ୍ତି ଭିତରେ, ବୁଝିପାରୁଛ ତ? ତାହେଲେ ତାର ଉତ୍ତର ହେଇଯିବ କ'ଣ ନା ଇଣ୍ଟ୍ରା ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। ଇଣ୍ଟର ମାନେ ବାହାରେ, ଇଣ୍ଟ୍ରା ମାନେ ଭିତରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, which of the following has not been used as a basic assumption to define intelligence? ମାନେ ଇଣ୍ଟେଲିଜେନ୍ସର ଗୋଟେ ଏଜମ୍ପସନ୍ ଆମେ ନୁହେଁ ବୋଲି କିଏ ନୁହେଁ ବୋଲି କହିଛି? ତ ଇଣ୍ଟେଲିଜେନ୍ସ ସବୁବେଳେ ମନେ ରଖିବ, ଏ ଚାରିଟାରୁ ଗୋଟିଏ ଜିନିଷଟା ଭୁଲ, ଆଉ ତିନିଟା ଜିନିଷ ଠିକ୍। ତେଣୁ ଆମେ ଗୋଟେ ଗୋଟେ ଜାଣିବା। ପ୍ରଥମ ହେଲା ଲର୍ଣ୍ଣିଂ ଏବିଲିଟି। ଇଣ୍ଟେଲିଜେନ୍ସ ଯାହାର ଥିବ, ସେ କିଛି ଜିନିଷ ଶିଖତେ ପାଇବ। ଏବିଲିଟି ଫର୍ ଆବଷ୍ଟ୍ରାକ୍ଟ ଥିଙ୍କିଂ, ସେ ଆବଷ୍ଟ୍ରାକ୍ଟ ଥିଙ୍କିଂ ବି କରିପାରିବ ଆଉ ଡାଇଭରଜେଣ୍ଟ ଥିଙ୍କିଂ ବି ତା ଭିତରେ ହେବ। ତେଣୁ ତୁମେ ଏଇଠି ମନେ ରଖିବ ସମସ୍ତେ, ଇଣ୍ଟେଲିଜେନ୍ସ ମାନେ ଲର୍ଣ୍ଣିଂ ଏବିଲିଟି ରହିବ, ଏବିଲିଟି ଫର୍ ଆବଷ୍ଟ୍ରାକ୍ଟ ଥିଙ୍କିଂ ବି ରହିବ, ଡାଇଭରଜେଣ୍ଟ ଥିଙ୍କିଂ ବି ରହିବ। କିନ୍ତୁ ଆଡ଼ଜଷ୍ଟମେଣ୍ଟ ଟୁ ନୋଭେଲ୍ ସିଚୁଏସନ୍, ଏଇଟା ଇଣ୍ଟେଲିଜେନ୍ସର ଏଜମ୍ପସନ୍ ନୁହେଁ, ଇଣ୍ଟେଲିଜେନ୍ସ ସହିତ ଏଇଟା ଜଡ଼ିତ ନୁହେଁ, ମନେ ରଖିବ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ପରବର୍ତ୍ତୀ ଯିବା, dash constructed the first intelligence test. ତେଣୁ ପ୍ରଥମ ଇଣ୍ଟେଲିଜେନ୍ସ ଟେଷ୍ଟକୁ କିଏ କନଷ୍ଟ୍ରକ୍ଟ କରିଥିଲେ ଜାଣିଛ? ଆଲଫ୍ରେଡ୍ ବିନେଟ୍। ବିନେଟ୍ ହିଁ ପ୍ରଥମେ ଇଣ୍ଟେଲିଜେନ୍ସ ଟେଷ୍ଟକୁ କନଷ୍ଟ୍ରକ୍ଟ କରିଥିଲେ। A child loves reading story book. This is a case of dash. ଜଣେ ପିଲାଟା ତାର ଯେଉଁ ଷ୍ଟୋରି ବୁକ୍ଟା ଅଛି, ଗଳ୍ପ ବହିଟା, ତାକୁ ସେ ପଢ଼ୁଛି, ତାକୁ ଭଲ ଲାଗୁଛି ବହିଟା ପଢ଼ିବା ପାଇଁ। ତେଣୁ ସେଇ ଯେଉଁ ବହି ପଢ଼ିବା, ସେଇଟା ତାକୁ ବାହ୍ୟ ସ୍ତରରୁ କେହି କହୁଛି? କହୁନାହିଁ, ତା ଭିତରରୁ ଆସୁଛି। ତେଣୁ ଭିତରରୁ ଆସିବା ମାନେ ତାକୁ ଆମେ କି ମୋଟିଭେସନ୍ କହିବା? ତାକୁ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ବୋଲି କହିବା। ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ହେଲା ଯେଟା ବାହ୍ୟ ସ୍ତରରୁ ଆସେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, which of the following is not a stage in creative process? ଆମେ ଯେଉଁ କ୍ରିଏଟିଭିଟି ଜାଣିଛ, ଯେଉଁ ସୃଜନଶୀଳ ଭାବନା, ତେଣୁ କ୍ରିଏଟିଭ୍ ପ୍ରୋସେସ୍ର କେଇଟା ଗୋଟେ ଷ୍ଟେଜେସ୍ ନୁହେଁ। ଏନେ ଚାରିଟା ଅଛି, ଗୋଟିଏ ଷ୍ଟେଜ୍ ହେଉଛି କ୍ରିଏଟିଭ୍ ପ୍ରୋସେସ୍ର ନୁହେଁ ବୋଲି ସିଏ କହୁଛି। କ୍ରିଏଟିଭ୍ ପ୍ରୋସେସ୍ର ଇନକ୍ୟୁବେସନ୍ ରହିବ, ଲିମିଟେସନ୍ ରହିବ, ଇଭାଲୁଏସନ୍ ରହିବ, କିନ୍ତୁ ମ୍ୟାନେଜମେଣ୍ଟଟା ଆମର କ୍ରିଏଟିଭ୍ ପ୍ରୋସେସ୍ର ରୁହେ ନାହିଁ। Which of the following Thorndike law of learning advocate practice makes a man perfect? ତୁମେ ଜାଣିଛ E.L. Thorndike, also the father of educational psychology, he experiment on cat, trial and error theory, also SR bond theory constructed by Thorndike, and also he described three laws of learning. One of laws describe practice makes a man perfect. ତେଣୁ ସେଇଟା କିଏ ନା ସେଇଟା ହେଉଛି ଆମର ଲ ଅଫ୍ ଏକ୍ସରସାଇଜ୍ ହିଁ ହୁଏ, ଅଭ୍ୟାସ ନିୟମ ହିଁ କୁହେ practice makes a man perfect। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଇନସାଇଟଫୁଲ୍ ଲର୍ଣ୍ଣିଂ କପକେ କୋହଲର ୱାର୍ଦିମେୟର। ଜାଣିଛ ଭଲସେ, ସିମ୍ପାଞ୍ଜି ଉପରେ ହେଇଥିଲା ଏଟା। ତେଣୁ ତା ନାଁ ହେଉଛି ସୁଲତାନ। ତେଣୁ ଯେଉଁ ଇନସାଇଟଫୁଲ୍ ଥିଓରିଟା, ସେଇଟା କି ପ୍ରକାର ଥିଓରି ନା ସେଟା ହେଉଛି ଗୋଟେ କଗ୍ନେଟିଭ୍ ଥିଓରି, କାରଣ ସେଟା ଇନସାଇଟ୍ ଅର୍ଥାତ୍ ସେଟା ହେଉଛି ସବୁବେଳେ ଅନ୍ତର୍ଦୃଷ୍ଟି ଉପରେ ବିଶ୍ୱାସ କରେ। ଯେଭଳି ସିମ୍ପାଞ୍ଜିର ଅନ୍ତର୍ଦୃଷ୍ଟି ବିକାଶ ହେବାରୁ ସେ ଖାଦ୍ୟଟାକୁ ଖାଇପାରିଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, while calculating IQ, chronological age, ଯେତେବେଳେ ଆମେ IQ, intelligence quotient, ଯେତେବେଳେ ଆମେ IQ କରୁ, ୟୁଜ୍ କରୁ, କ୍ରୋନୋଲୋଜିକାଲ ଏଜ୍, ଯେଉଁ କ୍ରୋନୋଲୋଜିକାଲ ଏଜ୍, ତୁମେ ଜାଣିଛ ଆଇକ୍ୟୁର ସୂତ୍ର MA by CA into 100, MA by CA into କ'ଣ। ଏଇ ଯେ CA, chronological age, chronological ଏଜ୍ଟା ସବୁବେଳେ କ'ଣ ହେବ ନା ସେଟା ହେବ ଡୋମିନେଟର, ସେ ଡୋମିନେଟ୍ କରୁଛି ହେଲା। କ୍ରୋନୋଲୋଜିକାଲ ଏଜ୍ଟା ହିଁ ସବୁବେଳେ ଡୋମିନେଟର ହେବ, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, Rorschach's ink blot test personality belongs to dash technique of personality assessment. ଯେଉଁ ରୋର୍ଶାକ୍ର ଇଙ୍କ ବ୍ଲଟ୍ ଟେଷ୍ଟଟା, ସେଇଟା କେଉଁ ପ୍ରକାର ପର୍ସନାଲିଟିର ଯାଉଛି ବୋଲି କୁହାଯାଇଛି? ସବଜେକ୍ଟିଭ ନା ଅବଜେକ୍ଟିଭ, ପ୍ରୋଜେକ୍ଟିଭ ନା ସାଇକୋମେଟ୍ରିକ୍? ତେଣୁ ଏଇଠି ଦୁଇଟା ଜିନିଷ, ଗୋଟେ ସବଜେକ୍ଟିଭ ଆଉ ଗୋଟେ ଅବଜେକ୍ଟିଭ, ଏଇ ଦୁଇଟାରୁ ଆମର କ'ଣ ଗୋଟେ ବି ଏଟା ହେବ ନାହିଁ। ରୋର୍ଶାକ୍ ଇଙ୍କ ବ୍ଲଟ୍ ଟେଷ୍ଟଟା ସବୁବେଳେ ହେବ କ'ଣ? ପ୍ରୋଜେକ୍ଟିଭ ଟେଷ୍ଟ। କ'ଣ ହେବ? ପ୍ରୋଜେକ୍ଟ, ଗୋଟେ ପ୍ରୋଜେକ୍ଟକୁ ନେଇକି ହେଉଛି। ତେଣୁ ଏଟା ଆମର ପ୍ରୋଜେକ୍ଟିଭ ପର୍ସନାଲିଟି ଟେକ୍ନିକ୍ ବୋଲି ଆମେ କହିପାରିବା। Operant behaviour is control by, ଯେଉଁ ଅପରେଣ୍ଟ ବିହେଭିଅର ସେଇଟା କାହା ଦ୍ୱାରା କଣ୍ଟ୍ରୋଲ ହୁଏ ବୋଲି କହିଛି? ସେଇଟା ଷ୍ଟିମୁଲସ୍ ଦ୍ୱାରା ଆମର କ'ଣ ହୁଏ ନା କଣ୍ଟ୍ରୋଲ ହୋଇଥାଏ, ଉଦ୍ଦୀପକ ଦ୍ୱାରା ସେଇଟା କଣ୍ଟ୍ରୋଲ ହୋଇଥାଏ ବୋଲି କୁହାଯାଏ। Which step of intelligence develop demonstrate abstract thinking according to Piaget? ତେଣୁ ଏବଷ୍ଟ୍ରାକ୍ଟ ଥିଙ୍କିଂ ଉପରେ ଗୁରୁତ୍ୱ ଦେଇଛି। ସେନ୍ସର ଯେଉଁ ଚାରିଟା ଷ୍ଟେଜେସ୍ ଅଛି, କେ ଷ୍ଟେଜଟା ଏବଷ୍ଟ୍ରାକ୍ଟ ଥିଙ୍କିଂ ଉପରେ ଗୁରୁତ୍ୱ ଦେଇଥାଏ ନା ସେଟା ହେଲା ଫର୍ମାଲ ଅପରେସନାଲ। ଯେତେବେଳେ ଫର୍ମାଲ ଅପରେସନାଲ ପିଲାଟା ଥିବ, ସେତେବେଳେ ସେ ଏବଷ୍ଟ୍ରାକ୍ଟ ଥିଙ୍କିଂ ଉପରେ ଗୁରୁତ୍ୱ ଦେବ। ଠିକ୍ ଅଛି। କଂକ୍ରିଟ୍ ଅପରେସନାଲ ଜାଣିଛ, ଆଗେ ସେନ୍ସରି ମୋଟର, ପ୍ରି ଅପରେସନାଲ, ତାପରେ ହେଲା ଫର୍ମାଲ ଅପରେସନାଲ, ତାପରେ ହେଲା ଆମର କଂକ୍ରିଟ୍, ସରି, କଂକ୍ରିଟ୍, ତାପରେ ହେଲା ଫର୍ମାଲ ହେଉଛି ଲାଷ୍ଟ। ତେଣୁ ଏବଷ୍ଟ୍ରାକ୍ଟ ଥିଙ୍କିଂ ସବୁବେଳେ ଫର୍ମାଲ ଅପରେସନାଲ ହିଁ ହେଇଥାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, which of the following statement is not true about the relationship between society and school? ତେଣୁ ସ୍କୁଲ ଆଉ ସୋସାଇଟି, ସୋସାଇଟି ଆଉ ସ୍କୁଲ ଭିତରେ not ଦେଇଛି, କେଉଁ ରିଲେସନସିପ୍ଟା ଠିକ୍ ନୁହେଁ? School is a subsystem of society, school is owned by society, society is a subsystem of school. ଏଇ ଦୁଇଟା କଥା ଦେଖ, ସ୍କୁଲ ଗୋଟିଏ ସବସିଷ୍ଟମ୍ ହେଉଛି ସୋସାଇଟିର, ଆଉ ଅନ୍ୟ ଅର୍ଥରେ କହିଲା ସୋସାଇଟି ଗୋଟେ ସବସିଷ୍ଟମ୍ ଅଫ୍ ସ୍କୁଲ। ଏଇ ଦୁଇଟାରୁ ଗୋଟେ ଜିନିଷ ଠିକ୍ ନୁହେଁ, ତେଣୁ କେଟା ହେଇଥିବ? ତୁମେ ଜାଣିଛ ସ୍କୁଲଟା ଗୋଟେ ସବସିଷ୍ଟମ୍ ସୋସାଇଟି, ଏଇଟା ଠିକ୍ କଥା, କିନ୍ତୁ ସୋସାଇଟି ଗୋଟେ ସବସିଷ୍ଟମ୍ ଅଫ୍ ସ୍କୁଲ, ଏଇଟା ଭୁଲ କଥା। ଠିକ୍ ଅଛି। ବଡ଼ ହେଉଛି ସୋସାଇଟି, ତା ଭିତରେ ଛୋଟିଆ ହେଉଛି କି ସ୍କୁଲ। ତେଣୁ ସ୍କୁଲ ହେଉଛି ସୋସାଇଟିର ଗୋଟେ ସବସିଷ୍ଟମ୍, କିନ୍ତୁ ସୋସାଇଟିଟା ସ୍କୁଲର ଗୋଟେ ସବସିଷ୍ଟମ୍ ନୁହେଁ। ତେଣୁ ସି ହେବ, not true ଦେବ ମାନେ ସି ହେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, a child's education first begins in? ଜାଣିଛ ପିଲାର ପ୍ରଥମ ଶିକ୍ଷାଟା ଆରମ୍ଭ ହୁଏ ତାର ଫ୍ୟାମିଲିରୁ। Which of the following statement is true about literacy and education? Literacy ଆଉ ଏଜୁକେସନ୍ ଭିତରେ କିଏ ଜିନିଷଟା ଟ୍ରୁ ନା all literate are uneducated, ଯେଉଁମାନେ ଲିଟରେଟ୍ ସେମାନେ uneducated, all literate people are literate, all educated people are literate, some educated people are literate, a few literate people are educated. ତେଣୁ ୟା ଭିତରୁ ସବୁଠୁ ଠିକ୍ ଲାଗୁଥିବା ଜିନିଷ କେଟା ନା beta, all educated people are literate, ଯେଉଁମାନେ ଏଜୁକେଟେଡ୍ ସେମାନେ ହେଲେ ଲିଟରେଟ୍। ଠିକ୍ ଅଛି। ତ ଯଦି ପ୍ରଶ୍ନ ତୁମ ଭିତରେ ଆସୁଥିବ ଯେ ଏଜୁକେଟେଡ୍ ଆଉ ଲିଟରେଟ୍ ଭିତରେ ଡିଫରେନ୍ସେସ୍ କ'ଣ, ମୁଁ ଗୋଟିଏ ସହଜ ଉଦାହରଣ ତୁମକୁ କହିଦେଉଛି, ମନେ ରହିବ।
ଧରାଯାଉ ଗୋଟେ ଗାଁରେ ଗୋଟେ ପିଲା ଥିଲା, ସିଏ 3 ଆର୍ କନସେପ୍ଟ ତା'ର ଅଛି, ପଢ଼ିପାରୁଛି, ଲେଖିପାରୁଛି, ଗଣିପାରୁଛି, କିନ୍ତୁ ସିଏ ସବୁବେଳେ ଅନ୍ଧବିଶ୍ୱାସରେ ଆମର ଲିପ୍ତ ରୁହେ। ସେ ସବୁବେଳେ ଲୋକମାନଙ୍କୁ କ'ଣ କରେ ନା ଠିକ୍ ବ୍ୟବହାର ପ୍ରଦର୍ଶନ କରେ ନାହିଁ। ତାହେଲେ ଆମେ ଏଇଠି କହିପାରିବା ଯେ ଏଇ ପିଲାଟା ହେଉଛି ଲିଟରେଟ୍, ଯେହେତୁ ପଢ଼ିପାରୁଛି, ଗଣିପାରୁଛି, ଲେଖିପାରୁଛି, but he is not a educated person. କାହିଁକି? କାରଣ ତା'ର ବ୍ୟବହାରଟା ପୁରା କଦର୍ଯ୍ୟ। ସେ ଆମର କ'ଣ କେବଳ ଜଣେ ଶିକ୍ଷିତ ବ୍ୟକ୍ତି ହେଇପାରିବ, ସରି, ସିଏ କେବଳ ଜଣେ କ'ଣ ନା ଆମର ସାକ୍ଷର ବ୍ୟକ୍ତି ହେଇପାରିବ, କିନ୍ତୁ ଜଣେ ଶିକ୍ଷିତ ବ୍ୟକ୍ତି ହେଇପାରିବ ନାହିଁ। ଏଜୁକେଟେଡ଼ କାହାକୁ କହିବା ନା ଯେଉଁମାନେ ନିଜର କର୍ମ, କଥା, ଚାଲିଚଳଣି, ବ୍ୟବହାର, ଆଚାର ବିଚାର ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରୁଥିବେ, ଯେଉଁମାନେ ନମ୍ର ଥିବେ, ଭଦ୍ର ଥିବେ, ସେମାନଙ୍କୁ ଆମେ କହିବା ଏଜୁକେଟେଡ଼। ତେଣୁ ଯେଉଁମାନେ ଏଜୁକେଟେଡ଼, ଅବଭିୟସଲି ସେମାନେ ଲିଟରେଟ୍, କିନ୍ତୁ ଯେଉଁମାନେ ଲିଟରେଟ୍ ସେମାନେ ଯେ ଏଜୁକେଟେଡ଼ ଆମେ ସେଇଟା କହିପାରିବା ନାହିଁ। But all educated people are literate. ତେଣୁ ଏଇଠି ଉତ୍ତର ହେବ ବି, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ଇନକ୍ଲୁସିଭ୍ ଏଜୁକେସନ୍ ତ ଜାଣିଛ, ତିନିଟା ସ୍କୁଲ ଅଫ୍ ଏଜୁକେସନ୍ ମୁଁ ତୁମକୁ କହିଛି। ଏଇଠି ଯଦି ଜାଣିନ, ଆଉ ଥରେ ଜାଣ। ତିନିଟା କଥା ସେ କହୁଛି, ଠିକ୍ ଅଛି। ପ୍ରଥମ କଥା କ'ଣ କହୁଛି ନା ପ୍ରଥମ କହିଲା ଯେତେବେଳେ ଆମେ ସ୍ପେଶାଲ ଏଜୁକେସନ୍ ଦେବା। ଦେଖ, special education only for special ପିଲା, ସ୍ପେଶାଲ ପିଲା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ଯେଉଁମାନେ ଡିଜାବୁଲ୍ ଥିବେ, ହେଲା, mentally disable, orthopedically disable, hearing impairment, ବିଭିନ୍ନ ପ୍ରକାର ଗୁଣ ତାଙ୍କର ଥିବ, ସେଇଟା ହେଲା ସ୍ପେଶାଲ ପିଲାଙ୍କ ପାଇଁ ଯେଉଁ ଏଜୁକେସନ୍ ଦିଆଯାଏ, କେବଳ ସ୍ପେଶାଲ ପିଲା, ସେଇଟା ହେଲା ସ୍ପେଶାଲ ଏଜୁକେସନ୍। ତାପରେ ହେଲା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କ'ଣ ନା ଯେତେବେଳେ ସ୍ପେଶାଲ ପିଲାଙ୍କୁ ଆମେ କିଛି ସ୍ପେଶାଲ ପିଲାଙ୍କୁ ଆଣିବା, ଏଇଟା ଗୋଟେ ସ୍କୁଲ, ଏଇ ସ୍କୁଲରେ ଆମର କ'ଣ ରହିବ? କ୍ଲାସରୁମ୍ର ଗୋଟିଏ ସ୍କୁଲ, ଏପଟେ ରହିବ ସ୍ପେଶାଲ ପିଲାଙ୍କ ପାଇଁ, ଏପଟେ ରହିବ ଜେନେରାଲ ପିଲାଙ୍କ ପାଇଁ। ୟାଙ୍କ ପାଇଁ ଅଲଗା ମେଥଡ଼ ୟୁଜ୍ ହେବ, ୟାଙ୍କ ପାଇଁ ଅଲଗା ମେଥଡ଼ ୟୁଜ୍ ହେବ, ବଟ୍ ଏଇ ଦୁଇ ଜଣଙ୍କର ସ୍କୁଲ ହେଉଛି ସେମ୍। ତେଣୁ ଯେତେବେଳେ ସ୍ପେଶାଲ ପିଲାଙ୍କୁ ଆମେ ଜେନେରାଲ ସ୍କୁଲକୁ ଆଣିବା, ତାଙ୍କ ପାଇଁ ଅଲଗା ପ୍ରୋଭିଜନ୍, ୟାଙ୍କ ପାଇଁ ଅଲଗା ପ୍ରୋଭିଜନ୍ କରିବା, ସେଇଟା ହେଲା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ବଟ୍ ଯେତେବେଳେ କ'ଣ ହେବ ନା ଆମର ଯେତେବେଳେ କ'ଣ ହେବ ନା ଏଇ ଜେନେରାଲ ସ୍କୁଲରେ ଯେତେବେଳେ କ'ଣ ହେବ, କିଛି ଡିଭାଇଡ଼ ଆଉ ରହିବ ନାହିଁ, ଠିକ୍ ଅଛି। ଜେନେରାଲ ସ୍କୁଲ ରହିବ, ଏଇ ଜେନେରାଲ ସ୍କୁଲରେ ଆମର ଜେନେରାଲ ପିଲା ବି ବସିବେ ଆଉ ସ୍ପେଶାଲ ପିଲା ବି ବସିବେ, ଠିକ୍ ଅଛି। ସମସ୍ତଙ୍କୁ ସମାନ ଭାବରେ ଶିକ୍ଷା ଦିଆଯିବ, କିନ୍ତୁ ସ୍ପେଶାଲ ପିଲାଙ୍କୁ ଟିକେ ସ୍ପେଶାଲ ନିଡ଼୍ସ ଦିଆଯିବ, ଠିକ୍ ଅଛି। ଏମକାକୁ ଆଉ ଅଲଗା ଅଲଗା କ୍ଲାସରୁମ୍ରେ ବସାଯିବ ନାହିଁ, ସମସ୍ତଙ୍କୁ ଏକା ସାଙ୍ଗରେ ବସିକି ପାଠ ପଢ଼ା ହେବ, ସେଇଟା ହେଲା ଇନକ୍ଲୁସିଭ୍ ଏଜୁକେସନ୍। ସେଇଟା କ'ଣ କହିବେ? Inclusive education. ତେଣୁ ଇନକ୍ଲୁସିଭ୍ ଏଜୁକେସନ୍ ଏନସିଓର କାହାକୁ ବୁଝୁଛି? ଚାରିଟା ଅପସନ୍ ଅଛି, ଏନି ଗୋଟେ ଆନ୍ସର୍ ହେବ ଠିକ୍, ସେଇଟା ହେବ କ'ଣ ନା equal educational environment for all learner, ଯେଟା ମୁଁ ଅଲରେଡ଼ି ତୁମକୁ କହିନି, ଠିକ୍ ଅଛି, ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। Where common educational goals are set for all learner. ଯେତେବେଳେ କମନ୍ ଏଜୁକେସନାଲ୍ ଗୋଲ୍ଟା ଆମର ସବୁ ପିଲାଙ୍କ ପାଇଁ ଆମେ କ'ଣ କରିଥାଉ ନା ସେଟ୍ କରିଥାଉ, and provision are made for personalize resource to reach the common goal we have. ଯେତେବେଳେ ଆମେ ପ୍ରୋଭିଜନ୍ ପର୍ସନାଲାଇଜ୍ ରିସୋର୍ସ ଆମେ ଆଣିବା ପାଇଁ ଚେଷ୍ଟା କରୁ, ସେତେବେଳେ କାହାକୁ ଆମେ ଗୁରୁତ୍ୱ ଦେଇଥାଉ? ପର୍ସନାଲାଇଜ୍ ମାନେ ବୁଝିପାରୁଛ? ଜଣେ ଜଣେ, ଜଣେ ଜଣେ, ଜଣେ ଜଣେ ମାନେ ଆମେ ଏଠି ଇକ୍ୱାଲିଟି ଆଉ କହିପାରିବାନି। ଏଠି ଆମେ କ'ଣ କହିବା ନା ଏଠି ଆମେ କହିବା ଇକ୍ୱିଟି। ଇକ୍ୱିଟି ମାନେ ପର୍ସନାଲାଇଜ୍, ଅର୍ଥାତ୍ ଜଣେ ଜଣେ ବ୍ୟକ୍ତିକୁ ଆମେ ଲକ୍ଷ୍ୟ ସ୍ଥିର କରିବାରେ ସାହାଯ୍ୟ କରିବା, ସେତେବେଳେ ଇକ୍ୱିଟି ଇନ୍ ଏଜୁକେସନ୍ କହିବା, not equality. ଯଦି ସମସ୍ତଙ୍କୁ କହିଥାନ୍ତା, ଅଲ୍ କହିଥାନ୍ତା, ତାହେଲେ ଇକ୍ୱାଲିଟି। ଏଠି ପର୍ସନାଲାଇଜ୍ କହିଛି ମାନେ ଗୋଟିଏ ୱାର୍ଡ଼ରୁ ଆନ୍ସର୍ ବି ଚେଞ୍ଜ ହେଇଯିବ, ଇକ୍ୱିଟି ଇନ୍ ଏଜୁକେସନ୍। ପରବର୍ତ୍ତୀ ପ୍ରଶ୍ନ, which of the following activity is not carried out during the pre active? ଜାଣିଛ, pre active, interactive, post active, ତିନିଟା ଫେଜ୍ ଅଫ୍ ଟିଚିଂ ଅଛି। ତେଣୁ ସେ କହୁଛି not carried out during pre active phase. ଚାରିଟା ଅଛି, ସେନୁ ଗୋଟେ ଜିନିଷଟା ପ୍ରି ଆକ୍ଟିଭ୍ ଫେଜ୍ରେ ହୁଏନି। ସେଟା କ'ଣ ହୁଏନି? Setting the aim of education, ଏଇଟା ପ୍ରି ଆକ୍ଟିଭ୍ରେ ହୁଏ, ଏଇଟା ନହେଲେ କେରକ ହେବ, ଏଇଟା ନିଶ୍ଚିତ ଭାବରେ ହେବ। ସିଲେକ୍ସନ୍ ଅଫ୍ କଣ୍ଟେଣ୍ଟ ମେଟେରିଆଲ୍, କେଉଁ ପାଠ କିଭଳି ପଢ଼ିବା, ଏଟା ବି ଦରକାର। ସିଲେକ୍ସନ୍ ଅଫ୍ ମେଥଡ଼ ଆଉ ଟେକ୍ନିକ୍, ଏଟା ବି ଦରକାର। କିନ୍ତୁ ଦେଖ, ବିଟା ଦେଇଛି, ଦେଖ, ଇଭାଲୁଏଟିଂ। ଆରେ ବାବୁରେ, ଇଭାଲୁଏଟିଂଟା ଲାଷ୍ଟରେ ହୁଏ ପରା, ପୋଷ୍ଟ ଆକ୍ଟିଭରେ ହୁଏ। ପ୍ରି ଆକ୍ଟିଭରେ ଇଭାଲୁଏସନ୍ କେଉଁଠି ହେବ? ଖାଲି ଫାଷ୍ଟ ୱାର୍ଡ଼ରୁ ତୁମେ ବୁଝିପାରୁଥିବ, ତେଣୁ ଏଇଟା ନୁହେଁ, ରାଇଟ୍। ପରବର୍ତ୍ତୀ ପ୍ରଶ୍ନ, after observing a series of particular in ଆମର କ'ଣ instincts, we formulate a general rule for such instincts. Which method are we following in this case? ମାନେ ସେ କହୁଛି, ଯେତେବେଳେ ଆମେ ଗୋଟେ ଜିନିଷ ଦେଖିବା, ଯେତେବେଳେ ଗୋଟେ ଆମେ ଇନଷ୍ଟିଙ୍କ୍ଟକୁ ଦେଖିବା, ସେଇଟା ଆମେ କେଠୁ କେଠିକି ଯିବା ନା ପାର୍ଟିକୁଲରରୁ ଆମେ କେଠିକି ଜେନେରାଲକୁ ଯିବା। ତେଣୁ ପାର୍ଟିକୁଲରରୁ ଜେନେରାଲକୁ ଯିବା ମାନେ ସେତେବେଳେ ଆମେ କିଏ ମେଥଡ଼ ୟୁଜ୍ କରୁ, ତୁମେ ଜାଣିଛ ଭଲସେ। ଯେତେବେଳେ ପାର୍ଟିକୁଲର ଜେନେରାଲକୁ ଆମେ ଯିବା, ସେତେବେଳେ ଆମେ ଇଣ୍ଡକ୍ଟିଭ୍ ମେଥଡ଼ ୟୁଜ୍ କରିବା। ଯେତେବେଳେ ଜେନେରାଲରୁ ଆମେ ପାର୍ଟିକୁଲର ଉପରକୁ ଯିବା, ସେତେବେଳେ ଆମେ ଡିଡକ୍ଟିଭ୍ ମେଥଡ଼ ୟୁଜ୍ କରିବା, ଜାଣିଛ। ତେଣୁ ଏ କ୍ୱେଶ୍ଚନ୍ଟା ଖାଲି ତୁମେ କି ଟର୍ମ ମନେ ରଖିବ, ପାର୍ଟିକୁଲରରୁ ଜେନେରାଲ ଇଣ୍ଡକ୍ଟିଭ୍ ମେଥଡ଼, ୟା ଉଲ୍ଟା ହେଲେ ଡିଡକ୍ଟିଭ୍ ହେବ, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, which of the following is not a maxims of teaching? ଜାଣିଛ, ଅନେକ ମ୍ୟାକ୍ସିମ୍ସ ଅଫ୍ ଟିଚିଂ ଅଛି, ଗୋଟେ ନୁହେଁ। ନନ୍ରୁ ଆନନ୍କୁ ଯିବା, ଏଇଟା maxims of teaching. Proceed from concrete to abstract, ଏଟା ବି ଆମର maxims of teaching. Proceed from particular general, ଏଟା ବି ଯିବା, ଏବେ ପଢ଼ିଲେ। କିନ୍ତୁ ପ୍ରସିଡ୍ ଫ୍ରମ୍ କମ୍ପ୍ଲେକ୍ସରୁ ସିମ୍ପଲ୍, ଜଟିଳରୁ ସରଳକୁ ହେଇଥାନ୍ତା, ସିମ୍ପଲ୍ ଟୁ କମ୍ପ୍ଲେକ୍ସ, କିନ୍ତୁ କମ୍ପ୍ଲେକ୍ସରୁ ସିମ୍ପଲ୍କୁ ଆମେ କେବେ ବି ଯାଉନୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏଇଠି ଯେଉଁ ଗାନେଙ୍କର ଯେଉଁ ହାଏଷ୍ଟ ଲେବୁଲ୍ ଅଫ୍ ଲର୍ଣ୍ଣିଂ ଅଛି, ଏଇଠି ମୁଁ ତୁମର ଲେଖିଦେଇଛି ଦେଖ। ପ୍ରଥମ ହେବ ଷ୍ଟିମୁଲସ୍ ରିକଗ୍ନାଇଜେସନ୍, ତାପରେ ହେବ response generation, procedure following, use of terminology, discrimination, concept formation, rule application, problem solving. ତେଣୁ ସବୁବେଳେ ପଡ଼େ ହାଏଷ୍ଟ ମାନେ ଏଇଭଳିଆ। ତେଣୁ ହାଏଷ୍ଟ କିଏ ଅଛି ସବୁଠୁ? ପ୍ରୋବ୍ଲେମ୍ ସଲଭିଂ, ଲାଷ୍ଟରେ ଯେଉଁ ଅଛି ପ୍ରୋବ୍ଲେମ୍ ସଲଭିଂ। ଠିକ୍ ଅଛି, ମନେ ରଖିବ। ତେଣୁ ପ୍ରୋବ୍ଲେମ୍ ସଲଭିଂ ହେଉଛି ହାଏଷ୍ଟ ଲେବୁଲ୍ ଅଫ୍ ଲର୍ଣ୍ଣିଂ। ପରବର୍ତ୍ତୀ ପ୍ରଶ୍ନ, which of the following is not a Herbertian step? ହାର୍ବର୍ଟର ପାଞ୍ଚଟା ଷ୍ଟେପ୍ ଥିଲା, ଠିକ୍ ଅଛି, ସେନୁ ଗୋଟେ ନୁହେଁ। ତାହେଲେ ଏଇଠି ଦେଖୁନ ତୁମେ ଇଲାବରେସନ୍, ଆରେ ଏଟା ପରା 5E model, ଏଟା ଏଠୁ କେଠୁ ଆଇବ? ତେଣୁ ଏଇଟା ନୁହେଁ। ଠିକ୍ ଅଛି। Which lesson plan design contains cognitive applicationship as a step? ତେଣୁ ସେ କହୁଛି ଯେ which lesson ପ୍ଲାନ୍ଟା, କେଉଁ ଲେସନ୍ ପ୍ଲାନ୍ଟା ଡିଜାଇନ୍ କରାଯାଏ ଯେଟା କଗ୍ନେଟିଭ୍ ଆପ୍ରୋଚକୁ ନେଇକି, କଗ୍ନେଟିଭ୍ ଷ୍ଟେପ୍କୁ ନେଇକି ସାଧାରଣତଃ ଆମେ କରିବା କରିଥାଉ ବା ଆମର ଗୋଟେ ଲେସନ୍ ପ୍ଲାନ୍ଟା ଯେଟା ଜ୍ଞାନାତ୍ମକ ସ୍ତରକୁ ନେଇକି ହେଇଥାଏ ବୋଲି ସେ କହୁଛି। ସେଟା ହେଉଛି ଦେଖ, କଗ୍ନେଟିଭ୍ ବୁଝିପାରୁଛ ତ? Icon model, Herbertian step, 5E model, ଏଗୁଡ଼ା ହେଉଛି ଆମର କ'ଣ ନା କଗ୍ନେଟିଭ୍ ଆପ୍ଲିକେସନସିପ୍ ଷ୍ଟେପ୍ ନୁହେଁ। ତେଣୁ ୟାର ଉତ୍ତର ହେଇଯିବ କିଏ? ଡି, ନନ୍ ଅଫ୍ this, କେଇଟା ନୁହେଁ। ଠିକ୍ ଅଛି, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, in a teaching task student are consider as? ତିନିଟା ଅଛି ଭେରିଏବୁଲ୍, ତିନିଟା ଅଛି, ଠିକ୍ ଅଛି। ଗୋଟେ ହେଲା ଡିପେଣ୍ଡେଣ୍ଟ ଭେରିଏବୁଲ୍, ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍, ଆଉ ଗୋଟେ ହେଲା intervening variable. Independent variable teacher, dependent variable student, intervening variable methods of teaching, right? ତେଣୁ ବର୍ତ୍ତମାନ କହିଲା ଷ୍ଟୁଡେଣ୍ଟଟା କିଏ? ଷ୍ଟୁଡେଣ୍ଟଟା ହେବ କିଏ? ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍, ସରି, ଷ୍ଟୁଡେଣ୍ଟଟା ହେବ ଡିପେଣ୍ଡେଣ୍ଟ ଭେରିଏବୁଲ୍, କାରଣ ଷ୍ଟୁଡେଣ୍ଟ ଡିପେଣ୍ଡ କରୁଛି ଟିଚର ଉପରେ। ଠିକ୍ ଅଛି, ଷ୍ଟୁଡେଣ୍ଟ ହେଇଯିବ କ'ଣ? Dependent variable. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which level of teaching instincts of storage of information? Information storage କରେ, କେଉଁ ଲେବୁଲ୍ରେ ଆମେ ଇନଫର୍ମେସନ୍କୁ ଷ୍ଟୋରେଜ୍ କରିଥାଉ? ଉତ୍ତର ହେବ ମେମୋରି ଲେବୁଲ୍। ମେମୋରି ଲେବୁଲ୍ରେ ଆମେ ଇନଫର୍ମେସନ୍ ଷ୍ଟୋରେଜ୍ କରିଥାଉ। A set of question used to measure an attribute of one or a group individual is called? ତେଣୁ ଗୋଟେ କ୍ୱେଶ୍ଚନ୍ଟା ଯେଟା ମେଜର୍ କରେ ଗୋଟେ ଗ୍ରୁପ୍ର କିମ୍ବା ଇଣ୍ଡିଭିଜୁଆଲ, ତାକୁ ଆମେ କ'ଣ କହିବା? ମାପେ ଯିଏ, ତାକୁ ଆମେ ଟେଷ୍ଟ କହିବା। କ'ଣ କହିବା? ଯେ ଆମର ମେଜର୍ କରେ। ତୁମେ ଜାଣିଛ, test is a set of standard questions to be answer by the respondent. ତେଣୁ କ୍ୱେଶ୍ଚନ୍ ଦିଏ ମାନେ test, right? A list of all the item present in a classroom is considered to be on? ତେଣୁ ଲିଷ୍ଟ ଅଫ୍ ପ୍ରେଜେଣ୍ଟ ଆଇଟମ୍ ଗୋଟେ all the item present in a classroom। ତେଣୁ ସବୁ ଜିନିଷ ଗୋଟେ କ୍ଲାସରୁମ୍ରେ ଅଛି, ଠିକ୍ ଅଛି। ତେଣୁ ତାକୁ ଆମେ କେଉଁ ସ୍କେଲ୍ରେ ମାପିବା? ତେଣୁ ସାଧାରଣ ଭାବରେ ଏଠି କିଛି ଅର୍ଡ଼ର କହିନି, ଖାଲି ମାପିବା ପାଇଁ କହିଛି। ତେଣୁ ନମିନାଲ୍ ସ୍କେଲ୍, ସାମାନ୍ୟ ସ୍ତରୀୟ ମାପକରେ ଆମେ ମାପିବା, ଠିକ୍ ଅଛି। Evaluation made during the course of teaching, ପାଠପଢ଼ା ଚାଲିଥିବା ଭିତରେ ଯେତେବେଳେ ଇଭାଲୁଏସନ୍ ହୁଏ ଜାଣିବା ପାଇଁ ଆଉ ଇମ୍ପ୍ରୁଭ୍ କରିବା ପାଇଁ ଲର୍ଣ୍ଣିଂ ଆକ୍ଟିଭିଟି, ରାଇଟ୍? ଲର୍ଣ୍ଣିଂ ଆକ୍ଟିଭିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ତ ସେତେବେଳେ ଆମେ କିଏ ଇଭାଲୁଏସନ୍ କରିବା? ତୁମେ ଭଲ ଭାବରେ ଜାଣିଛ ଏଇଟା। ତାକୁ ଆମେ କହିବା ଫର୍ମେଟିଭ୍ ଇଭାଲୁଏସନ୍। ଫର୍ମେଟିଭ୍ ଇଭାଲୁଏସନ୍ଟା ଆମେ ପାଠପଢ଼ା ଚାଲିଥିବା ମଝିରେ। ପ୍ଲେସମେଣ୍ଟ ହେଉଛି ଆମେ କୌଣସି ବିଷୟରେ ଆଡ଼ମିସନ୍ ହେବା ଆଗରୁ ଯେଟା ବିଭିନ୍ନ ଏଣ୍ଟ୍ରାନ୍ସ ଟେଷ୍ଟ, ଠିକ୍ ଅଛି। ଡାଇଗ୍ନୋଷ୍ଟିକ୍ ମଧ୍ୟ ଫିଡ଼ବ୍ୟାକ୍ ଦେବା ପାଇଁ। ସମେଟିଭ୍ ହେଲା end of the process, formative ହେଲା ଡ୍ୟୁରିଂ the process, ଠିକ୍ ଅଛି।
ପରବର୍ତ୍ତୀ ପ୍ରଶ୍ନ, if a child achievement in a subject is evaluated in relation to the instructional objective, such evaluation is called. ମାନେ ସେ କହୁଛି ଗୋଟେ ପିଲାର ଆଚିଭମେଣ୍ଟଟାକୁ ସବଜେକ୍ଟକୁ ଆମେ ଇଭାଲୁଏଟେଡ୍ କରିବା ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ ଯେଉଁ ଅଛି, ଅନୁଦେଶାତ୍ମକ ଉଦ୍ଦେଶ୍ୟ ମାଧ୍ୟମରେ, ସେଇ ପ୍ରକାର ଇଭାଲୁଏସନ୍କୁ ଆମେ କ'ଣ କହିବା? ଡାଇଗ୍ନୋଷ୍ଟିକ୍ କହିବା ନା ନର୍ମ ରେଫରେନ୍ସେସ୍ ନା କ୍ରାଇଟେରିଆ ରେଫରେନ୍ସେସ୍ ନା ସବଜେକ୍ଟିଭ୍ ଇଭାଲୁଏସନ୍? ତେଣୁ ଏଇଠି କହୁଛି ଯେ ଆମେ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭକୁ ଗୋଟେ ମାପିବା, ତେଣୁ ଗୋଟେ ରିଲେସନ୍ ଆମେ ବାହାର କରିବା। ତେଣୁ ସେତେବେଳେ ଆମେ ଗୋଟେ କ୍ରାଇଟେରିଆ ଆଡ଼କୁ ଚାଲିଗଲେ, ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ ଗୋଟେ କ୍ରାଇଟେରିଆ, ତେଣୁ ସେତେବେଳେ ତାକୁ କହିବା କ୍ରାଇଟେରିଆ ରେଫରେନ୍ସେସ୍ ଇଭାଲୁଏସନ୍ କହିବା। ନର୍ମ ରେଫରେନ୍ସେସ୍ ହେବନି, ଏଟା ହେବ କ୍ରାଇଟେରିଆ ରେଫରେନ୍ସେସ୍ ଇଭାଲୁଏସନ୍। ଠିକ୍ ଅଛି। Which of the following type of test require a fixation of norms? ତାହେଲେ 35ର କ୍ୱେଶ୍ଚନ୍ ହେଲା, which of the following type of test require fixations of norms? ତେଣୁ ମାନକ ସୃଷ୍ଟି କରିବାରେ କେଉଁ ଆମର ଟେଷ୍ଟଟା ଆମକୁ ସାହାଯ୍ୟ କରିଥାଏ ନା ତାର ଉତ୍ତର ହେବ ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ। ଠିକ୍ ଅଛି। କି ଟେଷ୍ଟ? ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ, ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ ହେଲା। ପରବର୍ତ୍ତୀ ପ୍ରଶ୍ନ 36, the process of collecting numerical data by using an instrument or test is called. ତେଣୁ ଏଇଟା କ'ଣ ହେବ? ଭଲସେ ବୁଝ। Process of collecting numerical data by using instrument or test. ତେଣୁ ଆମେ ଡାଟା, ନ୍ୟୁମେରିକାଲ ଡାଟାଟାକୁ ଆମେ ମାପିବା, ତାକୁ ଆମେ ମେଜରମେଣ୍ଟ କହିବା। କ୍ୱେଶ୍ଚନ୍ ହେଇଥିଲେ ଟେଷ୍ଟ ହେଇଥାନ୍ତା, ଠିକ୍ ଅଛି। ଆଉ ଇଭାଲୁଏସନ୍ ହେଇଥିଲେ qualitative description, quantitative description plus value judgement ହେଇଥାନ୍ତା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 37, which of the following are domain in Bloom's taxonomy of educational objectives? ତେଣୁ ତୁମେ ଜାଣିଛ ବ୍ଲୁମ୍ସ ଟେକ୍ସିଓନମି ତିନିଟା କଥା ସେ କହିଥାଏ, କଗ୍ନେଟିଭ୍, ଏଫେକ୍ଟିଭ୍ ଆଉ ସାଇକୋମୋଟର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, at which step of test construction in a subject weightage are assigned to different educational objectives and different topic in the subject? ତେଣୁ ୱେଷ୍ଟେଜ୍ ଯେଉଁ ଅଛି, ୱେଷ୍ଟେଜ୍ ଅପଚୟ ଯେଉଁ ଅଛି, ତେଣୁ ସେଇଟାକୁ ଆମେ ମାପିଥିବା। ତେଣୁ କେଉଁ ପ୍ରକାର ଟପିକ୍ରେ ଆମେ ତାକୁ ମାପୁ? ପ୍ଲାନିଂ ନା ପ୍ରିପେୟାରିଂ, ଟ୍ରାଇଂ ଆଉଟ୍ ନା ଷ୍ଟାଣ୍ଡାର୍ଡ଼ାଇଜେସନ୍? ତେଣୁ ଯେତେବେଳେ ଆମେ ପ୍ରିପେୟାର କରିବା, ବ୍ଲୁ ପ୍ରିଣ୍ଟଟାକୁ ପ୍ରିପେୟାର କରିବା, ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭକୁ ପ୍ରିପେୟାର କରିବା, ସେତେବେଳେ ହିଁ ଆମେ ୱେଷ୍ଟେଜ୍, ଗୋଟେ ବିଷୟବସ୍ତୁର ୱେଷ୍ଟେଜ୍ କି ଏଇଟା ଦରକାର ନାହିଁ, ସେଇଟାକୁ ଆମେ ମାପିଥାଉ। ଠିକ୍ ଅଛି। ଲାଷ୍ଟ ପ୍ରଶ୍ନ ଆଜିର ସେକ୍ସନରେ, ଇଣ୍ଟରନାଲ୍ କନସିଷ୍ଟେନ୍ସି। ତୁମେ ଏଇଠି ଗୋଟେ ୱାର୍ଡ଼ ମନେ ରଖ, କନସିଷ୍ଟେନ୍ସି। ତେଣୁ କନସିଷ୍ଟେନ୍ସି ମାନେ ତାର ଉତ୍ତର ହେବ ରିଲାଏବିଲିଟି। ଆଉ ତୁମର ସାର୍ ଆଇଲା ତୁମର ଭ୍ୟାଲିଡ଼ିଟି ଅଛି, ଜାଣିଛ, ଭ୍ୟାଲିଡ଼ିଟି ମାନେ ଟ୍ରୁଥଫୁଲନେସ୍ ଆଉ ରିଲାଏବିଲିଟି ମାନେ କନସିଷ୍ଟେନ୍ସି। ତେଣୁ ଇଣ୍ଟରନାଲ୍ କନସିଷ୍ଟେନ୍ସି କେଇଠି ଦେଖାଯାଏ? ଉତ୍ତର ହେବ ରିଲାଏବିଲିଟି। ତେଣୁ ଆଜିର କ୍ଲାସ୍ ଏଇଠି ସରିଲା। ସମସ୍ତେ କ୍ଲାସ୍ ପାଇଁ କ୍ଲାସ୍ରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ thank you. କ୍ଲାସ୍କୁ ସମସ୍ତେ ଏନ୍ଜୟ କର। ମୋର ଆଶା ସମସ୍ତଙ୍କୁ ଭଲ ଲାଗିବ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପରବର୍ତ୍ତୀ କ୍ଲାସ୍ରେ ଆମେ 39 କ୍ୱେଶ୍ଚନ୍ ପରେ 40 କ୍ୱେଶ୍ଚନ୍ର ଡିସ୍କସନ୍ କରିବା। ତେଣୁ ଆଶା କରୁଛି ସମସ୍ତଙ୍କୁ ଏଇ ଚ୍ୟାନେଲ୍, ଏ ଭିଡ଼ିଓ ଭଲ ଲାଗିବ। ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you.